ଆପଣଙ୍କର ଜାଣିଶୁଣିକି ଏସବୁ ଜିନିଷ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ଆଚ୍ଛା।
ହେଲା, ଆପଣ ଦିନ ବେଳେ ଗଲେନି, କିଏ ମନା କରୁଥିଲା?
ଦିନ ବେଳା ଆସିଥିଲି, ଥିଲେ ଘରେ କିଏ? ତାଲା ପକେଇକି ପଳଉଛନ୍ତି ସବୁବେଳେ। ହ୍ୟାଲୋ।
ହ୍ୟାଲୋ।
ରଶ୍ମି ବାବୁ।
ହଁ, କୁହନ୍ତୁ।
ରଶ୍ମି ବାବୁ, ମୁଁ ଘରେ ସକାଳ ବେଳା ବି ଆସିଥିଲି, ତାଲା ପଡ଼ିଥିଲା, ମୁଁ ମୋ ଘର ଭିତରକୁ ଆସିପାରିଲିନି। କାଲି ବି ଆସିଥିଲି, ପରଦିନ ବି, ଆଜି ବି ଏଇନେ ଆସିଛି, ମୁଁ ବାହାରୁ ଆସିଛି, କିନ୍ତୁ ଭିତରକୁ ଆସିବି, ମୋ ରୁମ୍ ଭିତରକୁ ଯିବାକୁ ବି do I have to take any permission ଆଜ୍ଞା ଫ୍ରମ୍ ଏନି ୱାନ୍? ମୁଁ ତ ଏକା ଯିବି, ମୋ ଘର ଏଇଟା ନା।
ହଁ, ଆପଣଙ୍କର ଘର ଯେ, ବର୍ତ୍ତମାନ ତ ସିଏ ୟୁଜ୍ କରୁଛନ୍ତି ବେଡରୁମଟା ତାଙ୍କର ନା, ରାତି 11ଟାରେ ଜଣଙ୍କ ବେଡରୁମକୁ ଯିବାଟା।
ଶୁଣନ୍ତୁ ଆଜ୍ଞା, ରଶ୍ମି ବାବୁ, is she legally divorcee from me?
ମିସେସକୁ ପରମିସନ ନେଇକିରି ଯିବେ। ନାଇଁ, ଯଦି ଆପଣ ତାଙ୍କର ପ୍ରପର ମାନେ ଯାହା ଇଏ ଅସୁବିଧା ହେଲା, ଆପଣ ବୁଝିବେ ତାହେଲେ ପୋଲିସ।
ଆପଣ ନାଇଁ, ଆପଣ ତ ପୋଲିସ ଛାଡ଼ିଛନ୍ତି ନା, ଅସୁବିଧା ହେଲେ ଆପଣ ବୁଝିବେ ନା, ମୁଁ କାହିଁ ବୁଝିବି? ମୁଁ ତ ଅଛି, ଆସିଛି, ଆପଣଙ୍କ ପ୍ରୋଟେକ୍ସନ ଏଠି ଅଛନ୍ତି ଆପଣଙ୍କର, ଆପଣ ପ୍ରୋଟେକ୍ସନ ପାଇଁ ତ ରଖିଛନ୍ତି। ରଶ୍ମି ବାବୁ, please, even I know law. Rashmi babu, even I know law ନା।
କରିବେ ତାହେଲେ ଯିବେ।
କଣ?
ଆପଣଙ୍କ ମିସେସ୍ ଯଦି ଏଲାଉ କରିବେ ତାହେଲେ ଯିବେ।
ସିଏ ଆଲାଉ କଲେ ମୁଁ ଘର ଭିତରକୁ ଯିବି।
ରାତି 11ଟାରେ ଜଣଙ୍କ ବେଡରୁମକୁ ଯିବେ ଆଉ
ଆଜ୍ଞା, ମୋ ସ୍ତ୍ରୀ ସିଏ।
ହଁ, କିଏ
ମୋ ସ୍ତ୍ରୀ ସିଏ। ଆଉ ତାହେଲେ ମତେ କଣ କାହା ବେଡରୁମକୁ ଯିବି ମାନେ କଣ? ରଶ୍ମି ବାବୁ?
ଆପଣଙ୍କର ସ୍ତ୍ରୀ।
ମୋ ସ୍ତ୍ରୀ ବେଡରୁମକୁ ମୁଁ ଯିବିନି ରାତି 11ଟାରେ?
ଆପଣଙ୍କ ସ୍ତ୍ରୀକୁ ପଚାରିକିରି ଯିବେ।
କଣ ପାଇଁ କି ଆଜ୍ଞା?
ସେଠି କିଛି
ମୋ ବାପାଙ୍କ ଘର ଏଇଟା ରଶ୍ମି ବାବୁ।
ଆରେ ଯାହାର ହୁଅନ୍ତୁ, ଯାହାର ଘର ହୁଅନ୍ତୁ, ସେଥିରେ ମତେ କିଛି
Please behave properly, behave properly Rashmi babu, behave properly please. Rashmi babu, behave properly.
ଆପଣ ଶୁଣନ୍ତୁ, ଆପଣ
ରଶ୍ମି ବାବୁ, please behave properly. Rashmi babu, please behave properly.
ହେଲା।
The way you are talking is not done.
Create କରୁ, ଆପଣଙ୍କର ଜାଣି ଶୁଣିକି ଏସବୁ ଜିନିଷ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ଆଚ୍ଛା।
ହେଲା, ଆପଣ ଦିନ ବେଳେ ଗଲେନି, କିଏ ମନା କରୁଥିଲା?
ଦିନ ବେଳା ଆସିଥିଲି, ଥିଲେ ଘରେ କିଏ? ତାଲା ପକେଇକି ପଳଉଛନ୍ତି ସବୁବେଳେ। ଦିନ ବେଳା ବି ଆସିଥିଲି ଆଜ୍ଞା, ଦିନ ବେଳା ତାଲା ପଡ଼ିଥିଲା।
ଆଚ୍ଛା।
କଣ କରିବି ତାହେଲେ ମୁଁ?
ଦିନ ବେଳେ ଯଦି ତାଲା ପଡିଥିଲା, କଣ ଆଜି ଦିନ ଯାକ ନଥିଲେ କି ସେ?
ହଁ। ନା, ଦିନ ଯାକ ନଥିଲେ, ପରଦିନ ବି ନଥିଲେ, ସବୁବେଳେ ତାଲା ପଡ଼ିକି ବାହାରକୁ ଯାଉଛନ୍ତି। ମୁଁ ମୋ ଘରକୁ କଣ 24 ଘଣ୍ଟାରେ ମୁଁ 5 ମିନିଟ୍ କେତେବେଳେ ବି ଆସିପାରିବିନି?
ଯିବା ପାଇଁ ମୁଁ ମନା କରୁନାହିଁ।
ନାଇଁ, ମନା କରୁନାହାନ୍ତି ଯଦି ଆପଣ ଶୁଣୁନାହାନ୍ତି କେମିତି? ରାତି 11ଟାରେ ଆଜ୍ଞା, ମତେ କୁହନ୍ତୁ, ଶୁଣନ୍ତୁ, you please, ମୋର କଣ କହିବା ରଶ୍ମି ବାବୁ, if at all I am found with any kind of wrong thing, so you can punish me. ଆପଣଙ୍କର ତ ପୋଲିସ ଏଠି ଅଛନ୍ତି ନା ଆଜ୍ଞା, ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଅଛନ୍ତି ତ ମୋ ବେଡରୁମକୁ ମୁଁ ଯିବାରେ କାହିଁକି ମତେ ଅଟକା ହବ କୋଉଠି? ରାତି 11ଟାରେ ମୁଁ ଆଉ କାହା, ମୁଁ ପଡୋଶୀ ଘରେ କୋଉଠି ଯାଇନି ଆଜ୍ଞା। I am here in ମାନେ ଇନ୍ my father's place. ହଁ, ମୋ ଫାଦର୍ସଙ୍କ ପ୍ଲେସରେ ସିଏ ବି ଅଛନ୍ତି ତ ଯେତିକି ତାଙ୍କର ସେତିକି ମୋର ଏ ଘର ନା ନାଇଁ?
କିଏ ମନା କରୁଛି?
ତାହେଲେ ଆପଣ ଏଇଭଳିଆ କାହିଁ ମତେ ବିହେଭ କରିକି ପାଟି କରି କହୁଛନ୍ତି, ରାତି 11ଟା ବେଳେ କିଏ ସମ୍ଭାଳିବ, ଯାହା ହବ ଆପଣ ବୁଝିବେ, ମତେ ଏମିତି କାହିଁ କହୁଛନ୍ତି ଆଜ୍ଞା?
କହିବିନି ଆଉ କଣ କରିବି? ଆପଣ ମିସେସକୁ ପଚାରି ଦେଇକି ଯାଆନ୍ତୁ, ଯେହେତୁ
ଓକେ ରଶ୍ମି ବାବୁ, ଓକେ ରଶ୍ମି ବାବୁ, ନୋ ପ୍ରୋବ୍ଲେମ। ଶୁଣନ୍ତୁ, ମୁଁ ସବୁ ବୁଝୁଛି, ମୁଁ ସବୁ ବୁଝୁଛି ରଶ୍ମି ବାବୁ, ମୁଁ ସବୁ ବୁଝୁଛି। ଆପଣ ରଶ୍ମି ବାବୁ, କଣ କହିଲେ, ଗୋଟେ ରେସ୍ପେକ୍ଟ ନା, ରେସ୍ପେକ୍ଟଟା ଅନ୍ତରରୁ ଆସେ। ଯଦି ରେସ୍ପେକ୍ଟ ଆପଣଙ୍କୁ ଦେଇ ଦେଇକି ବି ଆପଣଙ୍କୁ ଏଭଳିଆ ବିହେଭ କରିବେ ମୋ ସାଙ୍ଗରେ, ତାହେଲେ this is not expected at least Rashmi babu.
ଶୁଣନ୍ତୁ, ଆମେ ଯେତିକି ରେସ୍ପେକ୍ଟ ଆପଣଙ୍କୁ ଦଉଛୁ, କିନ୍ତୁ ଆମର ସେଦିନ ଯୋଉ
ମତେ ଆଉ ରେସ୍ପେକ୍ଟ ଦିଅନ୍ତୁନି ବେଟର ଆଜ୍ଞା।
ମତେ
ମ୍ୟାଡାମ ରଶ୍ମି ବାବୁ, ମତେ ରେସ୍ପେକ୍ଟ ବେଟର ଦିଅନ୍ତୁନି, because you all are insulting me and humiliating my entire family. You all have done enough.
ମୁଁ ଆପଣଙ୍କୁ ସେ ସବୁ ଜିନିଷ କରୁନି ଆଜ୍ଞା, ଆପଣ କିନ୍ତୁ ଏଗୁଡ଼ା
ରଶ୍ମି ବାବୁ, 3 ନଭେମ୍ବରରୁ ମୋ ମା ଗୋଟେ କମ୍ପ୍ଲେନ ଲେଖିକି ଦେଇଥିଲେ, କିଛି ଆକ୍ସନ ନେଇଛନ୍ତି ଆପଣ ମାନେ ଏପର୍ଯ୍ୟନ୍ତ? କି ପଚାରିବାକୁ ଥରେ ଆସିଛନ୍ତି?
ପୋଲିସ କଣ କରିବାର ଅଛି? ପୋଲିସ ସେଥିରେ ଆପଣଙ୍କର
ନା, ନା। ପୋଲିସ ପ୍ରେସ୍ ରିଲିଜ କରିପାରୁଛି, ପୋଲିସ ପ୍ରେସକୁ ଦେଇ ପାରୁଛି, କିନ୍ତୁ ପୋଲିସ ଆସି ବୁଝିପାରିବନି।
ରିଲିଜ କରୁନାହିଁ ଆଜ୍ଞା।
ନା, ମତେ କୁହନ୍ତୁ, ମତେ କୁହନ୍ତୁ, ଘରେ ଶୁଣନ୍ତୁ, I have a proof କି ଆପଣ ଡାକିକି ଦେଇଛନ୍ତି।
ପ୍ରେସ୍ ରିଲିଜ କରୁନାହିଁ। ମୁଁ ଜମା ଦେଇନି କାହାକୁ।
ରଶ୍ମି ବାବୁ, ପ୍ଲିଜ।
ହେଲା।
ରଶ୍ମି ବାବୁ, ପ୍ଲିଜ, ଆପଣ ବେଶ ଭଲ ଭାବରେ ଜାଣିଛନ୍ତି ଆପଣ ଦେଇଛନ୍ତି ବୋଲି ରଶ୍ମି ବାବୁ।
ଜମା ନୁହେଁ, ମୁଁ ଦେଇନାହିଁ କାହାକୁ, ଏତିକି ଜାଣିଥାନ୍ତୁ।
ରଶ୍ମି, ମତେ ତାହେଲେ ବୁଝାନ୍ତୁ, with whom shall I talk then? ମୁଁ କାହାର ହେଲ୍ପ ନେବି କହିଲେ? ପୋଲିସକୁ ପଚାରିବିନି ଯଦି କାହାକୁ ପଚାରିବି? ମତେ please guide me, please advise me ଆଜ୍ଞା।
ପୋଲିସକୁ ପଚାରନ୍ତୁ। ହେଲା।
କାହାକୁ ପଚାରିବି? ଆପଣ ତ ପୋଲିସ ନା? ତ ମୋର ଘରେ ମୁଁ ତାଙ୍କର ହଜବେଣ୍ଡ, ମୁଁ ଏପର୍ଯ୍ୟନ୍ତ ଆମର ତ ଲିଗାଲି ଡିଭୋର୍ସ ହେଇନି। ସେ ପୁଣି ନିଜେ କେସ୍ ଫାଇଲ କରିଛନ୍ତି, ଶୁଣନ୍ତୁ, ସେ ପୁଣି କେସ୍ ଫାଇଲ କରିଛନ୍ତି ରଶ୍ମି ବାବୁ, ଶୁଣନ୍ତୁ ଗୋଟେ ମିନିଟ୍ ରଶ୍ମି ବାବୁ, କେସ୍ ସେ କରିଛନ୍ତି କି ସେ ମୋ ସାଙ୍ଗେ ରହିବାକୁ ଚାହୁଁଛନ୍ତି ନା ନାଇଁ?
ହଁ, ରହିବାକୁ
ଆଜ୍ଞା, ତାହେଲେ ମତେ କୁହନ୍ତୁ ଆଜ୍ଞା, ମୁଁ ଯଦି ପଶିକି ଆଜ୍ଞା ତାକୁ ଯଦି ମାରିବି ତାହେଲେ ମତେ ଦଣ୍ଡ ଦିଅନ୍ତୁ ନା, ଗାଳି ଦେବି ଯଦି ମତେ ଦଣ୍ଡ ଦିଅନ୍ତୁ।
କହୁଛନ୍ତି। ହଁ।
ଆଜ୍ଞା?
କଣ କହିଲେ?
ମୁଁ କହିଲି, ମୁଁ ଯଦି ତାଙ୍କୁ ପଶିକି ମାରନ୍ତି କି ଗାଳି ଦିଅନ୍ତି କି ବାଡ଼ାନ୍ତି କି ମୁଁ ନିଶାରେ ଯଦି ପଶନ୍ତି, ତାହେଲେ ମତେ ଆପଣ ବାଡ଼ାନ୍ତୁ, ପନିଶମେଣ୍ଟ ଦିଅନ୍ତୁ, ଯାହା ବି କରିବେ, ଆଇନଗତ ଭାବରେ ଯାହା I deserve.
ନାଇଁ, ଆପଣଙ୍କର ଗୋଟେ ଜିନିଷ ଶୁଣନ୍ତୁ ଆଜ୍ଞା, ଯେହେତୁ ଡିସ୍ପ୍ୟୁଟ ଏରାଇଜ ହଉଛି ସବୁବେଳେ ବାର ବାର, ଆପଣ ସେଦିନ ଗଲେ ଗୋଟେ ରିପୋର୍ଟ ଆସିଲା, ହେଲା।
ମୁଁ ମୋ ଘରକୁ ଯାଇପାରିବିନି ତାହେଲେ ମତେ କୁହନ୍ତୁ ସେଟା, ଯାଇପାରିବିନି ନାହିଁ ରଶ୍ମି ବାବୁ, ମତେ କହିଲେ।
ଯିବାକୁ ଆମେ ମନା କରୁନାହୁଁ। ଆପଣଙ୍କ ମିସେସକୁ ଯଦି ଏଲାଉ କରିବେ, ଆମେ ଯିବା ପାଇଁ ମନା କାହିଁ କରିବୁ?
ମାନେ ମତେ ସିଏ ଆଲାଉ କରିବା ଦରକାର ରଶ୍ମି ବାବୁ, ଆମ ଦି ଜଣଙ୍କର ଘର ଏଇଟା।
ରାତି 11ଟା ଆଜ୍ଞା, ରାତି 11ଟା ହେଲାଣି, ହେଲା, ଆପଣ ଜିନିଷଟା ବୁଝିବାକୁ ଚେଷ୍ଟା କରନ୍ତୁ।
ଆଚ୍ଛା ରଶ୍ମି ବାବୁ, ତାହେଲେ ଗୋଟେ କଥା କହିବି ନହେଲେ, ଯଦି ସିଏ ଆଲାଉ କରିବେ ମୁଁ ତାଲା ପକେଇଦେବି ବାହାରୁ। ମତେ ପଚାରିଲେ ମୁଁ ଆଲାଉ କଲେ ଖୋଲିବେ କିଏ? ତାହେଲେ ପୁଲିସ ଆସିବନି ଭିତରକୁ?
ଆପଣ ଶୁଣନ୍ତୁ, ଅଯଥା ଯୁକ୍ତି କରନ୍ତୁ।
ନୋ ଆଜ୍ଞା, ଅଯଥା ଯୁକ୍ତି କରୁନି। Even I am literate guy, I am asking you.
ଆଜ୍ଞା ଶୁଣନ୍ତୁ, ମୁଁ ହେଲା।
I am asking you ଆଜ୍ଞା। I need an answer Rashmi babu. No.
ହଁ।
କଣ ଯେତିକି କହୁଛନ୍ତି ଆପଣ ଠିକ ଠାକ କୁହନ୍ତୁ, ଯଦି ମୁଁ କରିବି ରଶ୍ମି ବାବୁ।
ମୁଁ ଠିକ କହୁଛି ଆଜ୍ଞା, ହେଲା। ଆପଣ ଅଯଥାଟାରେ ଜିନିଷକୁ କଣ ଏଟା ଲିଟିଗେସନ ଘର ଭିତରେ ପୁରଉଛନ୍ତି।
ଆଚ୍ଛା।
ଆପଣଙ୍କର ଯଦି ଦରକାର ଅଛି ଆପଣ ଯାଆନ୍ତୁ।
ମୁଁ ଲିଟିଗେସନକୁ ପୁରଉଛି ମୋ ଘରକୁ ଯିବା ପାଇଁ ଆଜ୍ଞା।
ଆପଣ ଆଉ ରାତି 11ଟାରେ ଯାଉଛନ୍ତି।
ରଶ୍ମି ବାବୁ, ମୋ ପାଖରେ ଭିଡିଓ ବି ଅଛି। ମୁଁ ଦିନ ଯାକ କେତେ ଥର ଆସିକି, ଆଜି ନୁହଁ, କେତେ ଦିନ ହବ ଫେରି ଫେରି ମୁଁ ଯାଉଛି, ତାଲା ପଡିଥାଏ। ମୋ ଘର ଭିତରକୁ ଯଦି ମୁଁ ପଶି ପାରିବିନି ଆଜ୍ଞା, ମୋ ନିଜ ଘର ଭିତରକୁ ଯଦି ମୋ ବେଡରୁମ ଭିତରକୁ, ମୋ ବାଥରୁମ ୟୁଜ କରିବା ପାଇଁ, ମୋ ଡ୍ରଇଂ ରୁମ ଯଦି ମୁଁ ସେଠିକି ପଶି ପାରିବିନି, ତାହେଲେ then what is the sense? ଇଏ କଣ ପ୍ରୁଫ କରିବାକୁ ଚାହୁଁଛନ୍ତି ଆପଣ ମାନେ ଆଜ୍ଞା?